ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଉ ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ବାଜିଛି 7:30, 7:30 ବାଜିଛି। ଆଉ ମୁଁ ଏପଟେ ଆଜି କରିବା ପାଇଁ ଆସିଛି ନାସ୍ତା। ଗାଧେଇ ପାଧେଇ, ଗାଧୁଆ ପାଧୁଆ ଆମର ସରିଗଲାଣି। ଆଉ ସେ ଦୋକାନ ଯିବା ପାଇଁ ରେଡ଼ି ହେଉଛନ୍ତି, ତ ନାସ୍ତା ଟିକେ କରିଦେବା। ଦେଖୁଥିବେ। ଆଉ ଆଜି ଆପଣମାନେ କେମିତି ଅଛନ୍ତି? କଥା ହେବା ପାଇଁ ବି ଭୁଲି ଯାଉଛି ଆପଣମାନଙ୍କ ସହିତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ଏଇ ଲକଡାଉନ୍ ଟାଇମ୍ରେ ଆଉ ଏଇ ଯେଉଁ କରୋନା ମହାମାରୀ ଟାଇମ୍ରେ ସୁସ୍ଥ ରହିଲେ ହିଁ ଭଲ। ଟିକେ ବି ଯଦି ଦେହ ଖରାପ ହେଇଯାଉଛି ତ ବହୁତ ଟେନସନ୍ ଲାଗୁଛି। ଆଉ ମୁଁ ଆଜି ନାସ୍ତାରେ କରିବି ରୁଟି କରିବି। ରୁଟିକୁ ଦଳି ଦଳି ଦେଇଛି, ଆଉ ତାକୁ ବେଲିକି ସେକିବା। ଆଉ କରିବା ଉଷୁନା ଚାଉଳରେ ଚକୁଳି କରିବା। ଆଉ ଉଷୁନା ଚାଉଳ ଚକୁଳିଟା ଫାଷ୍ଟ କରିବା, କାହିଁ କ'ଣ ପାଇଁ ନା ସେଟା ଟିକେ ଥଣ୍ଡା ହେବ, ଟିଫିନରେ ନେଇକି ଯିବେ, ତ ସେଇଥିପାଇଁ ତାକୁ ମୁଁ ଫାଷ୍ଟ କରିବି, ତାପରେ ରୁଟିଟା କରିବା। ଆଉ ମୋର ରୋଷେଇବାସ ସରିଯାଇଛି ହେଲା। ରୋଷେଇବାସ ମାନେ ଭଜା କରିଛି, ଶାଗ ଭଜା କରିଛି, ଆଳୁ ଆଉ କୁନ୍ଦୁରୁ ଭଜା କରିଛି। ଏଇଟା ମୋର ଗରମ ହେଇଗଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବି ତାପରେ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ଆମର ମାର୍କେଟ। ହେଲା, ଗରମ ହେଇଯାଇଛି। ତାକୁ ଏମିତି ରଖିବା। ଏଇଟା ମୁଁ ପ୍ଲେନ୍ କରିଛି, ଖାଲି ଏଥିରେ ପକେଇଛି ଲୁଣ, ଆଉ ଟିକେ ପକେଇନି। ଆଉ ଏଥିରେ ଆପଣ ଜିରା ଆଉ କଞ୍ଚା ଲଙ୍କା, ଅଦା ବି ପକେଇ ପାରିବେ, କିନ୍ତୁ ମୁଁ ଖାଲି ପ୍ଲେନ୍ ହିଁ କରୁଛି ଆଜି। ଆଉ ଉଷୁନା ଚାଉଳଟା ତ ବେଶୀ ପ୍ଲେନ୍ ରଖିଲେ ହିଁ ଭଲ ଲାଗେ, ମସଲା ମସଲି ଏତେଟା ଦେଲେ ବେଶୀ ଭଲ ଲାଗେନି, ସେଇଥିପାଇଁ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲାଣି। ଟିକେ ତାକୁ ତଳଟା ଭଲସେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା, ନହେଲେ ଏଇଟା ଓଲଟିବନି, ଭାଙ୍ଗିଯିବ। ଯଦି ଦରକାର ହେବ ଟିକେ ତେଲ ବି ନେଇପାରିବେ। ହେଇନି, ଟିକେ ହେବ। ନନଷ୍ଟିକ୍ରେ କଲେ ଏଇଟା ବେଶୀ ତେଲ ବି ଦରକାର ହେବନି। ଏଇଟା ଯେହେତୁ ଲୁହା ତାୱାଟା, ତ ଟିକେ ଦରକାର ହେଉଛି ତେଲ।
ହେଇଗଲାଣି ମୋର। ଦେଖନ୍ତୁ, ମୋର ହେଇଗଲା। ବହୁତ ଭଲ ଭାବରେ ରୁଟିଟା ପିଠାଟି ସିଝିଛି। ସେଇ ପ୍ରୋସେସ୍ରେ ଆମେ ଅନ୍ୟ ସବୁ ପିଠା ଗୁଡ଼ିକୁ କରିବା। ଟିଫିନ୍ କରି ସାରି ଆଙ୍କି ଆମେ ଚାଲିଲୁ ମାର୍କେଟ। ତାପରେ ମୁଁ ଦେଖେଇ ଦେଉଛି ଟିକେ ଆମ ଗାଁ। ଦେଖନ୍ତୁ, ମୋ ଗାଁ କେତେ ସୁନ୍ଦର। ଆମ ସାହିକୁ ଗଲାବେଳେ ଏଇଟା ଗୋଟେ ମନ୍ଦିର, ହନୁମାନ ମନ୍ଦିରଟି ଏଇଟା ଦେଖନ୍ତୁ। ଆଉ ସବୁ ଦେଖେଇଥାନ୍ତି କିନ୍ତୁ ଆଉ ଏଇଟା ହେଉଛି ଆମ ଗାଁର ଇଷ୍ଟ ଦେବୀ, ଗାଁ ଠାକୁରାଣୀ ଆଉ ମା ବାସୁଳି। ଗାଁକୁ ପଶିଲା ବେଳେ ସେ ଫାଷ୍ଟ ଗାଁ ମୁଣ୍ଡରେ ହିଁ ଅଛନ୍ତି। ଆଉ ସବୁ ଦେଖେଇଥାନ୍ତି ଗାଁ, କିନ୍ତୁ ମୋତେ ଲାଜ ଲାଗିଲା ଟିକେ। ଫାଷ୍ଟ କେବେ ବି କରିନି, ପୁଣି ଭିଡ଼ିଓ କଲେ କିଏ କ'ଣ କହିବ, କିଏ କ'ଣ କହିବ, ଏମିତି ଟିକେ ଲାଗୁଥିଲା, ଭଲ ଲାଗୁନଥିଲା, ଟିକେ ଲାଜ ଲାଜ ଲାଗୁଥିଲା। ତ ସେଥିପାଇଁ ମୁଁ ଦେଖେଇଲିନି। ଆଉ ତାପରେ ଆମେ ଯାଉଛୁ ଏବେ ଅଟୋରେ ଯାଉଛୁ ମାର୍କେଟ ବସିକି। ଏଇଟା ହେଉଛି GD college ପାଚେରୀ, କରୋନା ପାଇଁ ସବୁ ଏମିତିକା ହେଇଛି। ଆଉ ଦେଖନ୍ତୁ ତାହେଲେ, ମୁଁ ଦେଖେଇ ଦେଉଛି। ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା ଯେ ତମ ଗାଁ କେଉଁଠି, ଗାଁ କେଉଁଠି? ଏଇଠୁ ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଗାଁଟା କେଉଁଠି। ଆଉ ଭାବୁଛି ଆଉ ଆଗକୁ କେହି ବି କ୍ୱେଶ୍ଚନ୍ କରିବେନି। ମୋ ଏଇଟା ଭିଡ଼ିଓଟା ଦେଖିଲା ପରେ କେହି ବି କ୍ୱେଶ୍ଚନ୍ କରିବେନି ମୋ ଗାଁଟା କେଉଁଠି ବୋଲି। ଫାଇନାଲି ପହଞ୍ଚିଗଲୁ ମାର୍କେଟ।
500 भी दे दो, 600 भी दे दो।
ନାଇଁ, ଆଣି ତ ଦେବ ଯଦି ସିଏ, ଆଉ ଖାଲିଟାରେ ହେଲେ ଫ୍ରେଶ୍ ତ ଆଣିଦେବ ଆଉ।
ଆगे 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ।
ମାର୍କେଟ ବୁଲା ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ ପୁଣି ଅଟୋରେ। ଆଉ ଯେଉଁଟା ମୁଁ ଦେଖେଇ ନଥିଲି କି ଯେଉଁଟା ଭଲରେ ଦେଖିନଥିବେ, ଦେଖନ୍ତୁ। ଆମେ ଅଟୋରେ ବସି ସାରିଲା ପରେ ମୁଁ ପୁଣି ଆପଣଙ୍କୁ ଦେଖେଇ ଦେଉଛି କେଉଁ ରାସ୍ତାରେ ଆମେ ଯାଉ ଆମ ଗାଁକୁ। ଆଉ କରୋନା ପାଇଁ ମାର୍କେଟ ଫାଙ୍କା ଫାଙ୍କା ଅଛି, ନହେଲେ ତ ବହୁତ ଜାମ୍ ଥାଏ। ଆଉ ପନିପରିବା ବି ବେଶୀ ନଥିଲା। ଆଉ କମ୍ କମ୍ ଥିଲା, ତ ଆମର ଯାହା ଆଣିବା କଥା।
ଟିକେ ଟିକେ ଯାହା ହେଇଛି ଆଉ।
ଆମେ ବିଶେଷ କିଛି ଆଣିନୁ। ମୋର ଟେଲରିଂ କରୁ ତ ଟେଲରିଂ ଜିନିଷ ଆଣିବା ପାଇଁ ଆମେ ଯାଇଥିଲୁ। ଆଉ ବହୁତ ଦିନ ମାର୍କେଟ ବି ଯାଇନଥିଲୁ, ବହୁତ ଦିନ ହେଲା, ତ ବୁଲିବା ପାଇଁ ଇଚ୍ଛା ହେଲା, ଟିକେ ଯାଇଥିଲୁ ବୁଲିବା ପାଇଁ ବି। ବୁଲା ବି ହେଇଗଲା ଆଉ କାମ ବି ହେଇଗଲା। ତ ଦେଖନ୍ତୁ,
ଦେଖା ତ ଯାଉନି।
ଏଇ ସାଇଡ଼ରେ ଅଛି ରାମ ମନ୍ଦିର।
ନାଇଁ, ହେଲେ ବି ଦେଖାଯାଉନି।
ଅଟୋ ଭିତରେ ଦେଖାଯାଉନଥିଲା। ଏଇଟା ଟିକେ ଟିକେ ଦେଖେଇ ଦେଇଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଭଲରେ ଦେଖେଇବି। ଆମେ ଅଟୋ ଭିତରେ ଥିଲୁ, ତ ସେଇଥିପାଇଁ ଦେଖେଇବାରେ ଟିକେ ଅସୁବିଧା ହେଉଥିଲା। ବାଇକ୍ରେ ଗଲେ ଟିକେ ଭଲ ଦେଖାଯିବ। ଦେଖନ୍ତୁ, ଏଇଠୁ ଆମ ଗାଁ ଷ୍ଟାର୍ଟ ହେଲା ରାସ୍ତା। ସେପଟେ ଆମର ବାଇପାସ୍ ଯାଉଛି, ବାଇପାସ୍ କାମ ଚାଲିଛି। ଏବେ ବୁଝିପାରୁଥିବେ ମୋ ଗାଁଟା କେଉଁଠି। ଏଇଟା ଯେଉଁ ବିଲ୍ଡିଂ ଦେଖାଯାଉଛି, ଏଗୁଡ଼ା ଆମର ମେଡ଼ିକାଲ କଲେଜ। ନୂଆ ହେଉଛି ମେଡ଼ିକାଲ କଲେଜ ଯେଉଁ କେଉଁଝରର।
ଏଇ ସିଧା ଯିବା ହେଲେ ଆସିବ।
ତ ଏଇଠୁ ଆମେ ଅଟୋରେ ଓହ୍ଲେଇଲୁ ଆଉ ଏଇଠୁ ଆଉ ଅଳ୍ପ ବାଟ। ତ ଏଇଟା ହେଉଛି ମେଡ଼ିକାଲ କଲେଜ, ହେଉଛି ଆମ ଗାଁରେ ହିଁ ହେଉଛି କହିଲେ ଚଳେ।
ଆଉ କି କିଣିଦବ ହେଲେ ଦିଆହବ ଆଉ। ମାଲ କିଛି ଦରକାର ନାହିଁ, ଆଜି ନହେଲେ କାଲି ଦେଇଦବ।
ଆଉ ଏଇଠୁ ଆପଣ ଗେସ୍ କରିନେବେ ଆମ ଗାଁଟା କେଉଁଠି।
ହଁ ପରା।
ଦେଖନ୍ତୁ ମୋ ଗାଁ କେତେ ସୁନ୍ଦର, ବହୁତ ଭଲ।
ଯେ ହେଇ ରୋଡଟାରେ ଯାଇଥିଲେ ଠିକ ଠିକ ହୁଅନ୍ତା।
ତ ମୋ ଗାଁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆପଣମାନେ ତ ଜାଣିଗଲେ ମୁଁ କେଉଁଠିକାର ଲୋକ, ତ ସେଇଥିପାଇଁ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ।
ହେଲେ ବି ବହୁତ ପାଖରେ ଲାଗୁଛି ନାଇଁ କି ପାଚେରୀଟା।
Thank you.